ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଦଣ୍ଡଯାତ୍ରା ଚାଲିଥିବା ବେଳେ ଗତକାଲି ଯାତ୍ରା ସାରି ମନ୍ଦିର ଫେରିଥିଲେ ମା ଶ୍ୟାମାକାଳୀ। ଏହି ଯାତ୍ରା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତଥା ଏହାର ଆଖପାଖ ଅଞ୍ଚଳରେ ଚଳିତ ମାସ 2 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ 13 ଦିନିଆ ମେରୁ ଦଣ୍ଡଯାତ୍ରା 14 ତାରିଖ ଦିନ ସୋମବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏଠାରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ମାନସିକଧାରୀ ଆସି ନିଜର ମାନସିକ ପୂରଣ କରିଥିଲେ। ଶେଷ ଦିନରେ ମନ୍ଦିର କମିଟି ଆନୁକୂଲ୍ୟରେ ଭୋଗ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିସରରେ ପ୍ରବଳ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ମଦନ ମୋହନ ରଥ, ମାଆଙ୍କର ଗୋଟେ ସେବକ। ମା ଶ୍ୟାମାଦଣ୍ଡ ବାଲୁଙ୍କେଶ୍ୱର ମହାଦେବ ଏବଂ ଶ୍ୟାମାଦଣ୍ଡ କାଳୀଙ୍କୁ ଧରିକି ଯାତ୍ରା, ତାର ଆଜି ଅନ୍ତିମ ଦିବସ। ଆମର ଆଜି ମେରୁ ଯାତ୍ରା ଥିଲା। ପାଟଭୁକ୍ତା ମହୋଦୟ ମେରୁ ଯଜ୍ଞରେ ଝୁଲିଥିଲେ ଏବଂ ଅଗ୍ନିଦଣ୍ଡ ମଧ୍ୟ ଭୋଗିଥିଲେ।
ଆଜି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା ଆମ ମେରୁ ସଂକ୍ରାନ୍ତି। ଏ ସଂକ୍ରାନ୍ତି ବହୁତ ଅଦ୍ଭୁତ ଓ ସୁନ୍ଦରମୟ। ଏହି ପଣା ସଂକ୍ରାନ୍ତି ଦିନ ପ୍ରତିବର୍ଷ ଏଇଠି ମେରୁ ସଂକ୍ରାନ୍ତି ଉତ୍ସବ ହୁଏ। ଏଇଠି ଧୂଳି ଦଣ୍ଡ, ଜଳଦଣ୍ଡ, ଅଗ୍ନିଦଣ୍ଡ, ମେରୁ କୁଚା ହୁଏ ବହୁତ ସୁନ୍ଦର ଭାବରେ। ମାଆଙ୍କ ମହିମା ଯୋଗୁଁ କିଛି ନ ଜାଣିବା ପୂର୍ବରୁ।
ନମସ୍କାର, ମୁଁ ମଧୁ। ଆଜି ଆମର ପାରଳାଖେମୁଣ୍ଡି ଶ୍ୟାମାକାଳୀ ମନ୍ଦିରରେ ଦଣ୍ଡଯାତ୍ରା ସମାପ୍ତ ହେଇଛି ସୁରୁଖୁରୁ ଭାବରେ। ଆଜି ଆମର ମେରୁ ଯାତ୍ରାରେ ବିଶାଳ ଜନସମାଗମ ପାଇଁ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଦେଖିକିରି ବହୁତ ମାନେ ଆମେ ଗୋଟେ ହାପି ଫିଲ୍ କରୁଛୁ। ଆଜି ଆମ ମାଆଙ୍କର ସବୁ କାର୍ଯ୍ୟକ୍ରମ ସରିଛି।
ଆମର ପରିଚୟ ହେଉଛି ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୁରୁଷୋତ୍ତମପୁର ନିକଟ ପୁରୁଷୋତ୍ତମପୁର ବ୍ଲକ ଆଛୁଲି ଗ୍ରାମ। ପ୍ରାୟ ଆମର ଦଣ୍ଡୁଆ ହେଉଛନ୍ତି 40 ଦଣ୍ଡୁଆ ଭାଗ ନେଇଥିଲେ। ଏ ମେରୁ ଯାତ୍ରା ପାଇଁ ଆମେ ଗଞ୍ଜାମ ଜିଲ୍ଲାରୁ ପ୍ରାୟ ସମସ୍ତେ କଳାକାର ଆସିଥିଲୁ। ଏଇ ଯାତ୍ରାକୁ ଉପଲବ୍ଧ କରିକିରି ଆଜି ଯାତ୍ରା ଶେଷ ହେବା ପାଇଁ ଯାଉଛି। ଆଉ ଯାତ୍ରାରେ ଆମେ ବି ଭାଗ ନେଇଥିଲୁ। ଆମେ ଭାଗ ନେଇକିରି ହଳିଆ ମୂଲିଆ ସାହୁକାର ସବୁକିଛି କାମ ତୁଲେଇଲୁ। ଏବେ ମେରୁ ଯାତ୍ରା ସରିଲା। ମେରୁ ଯାତ୍ରା ମେରୁ କୁଚା ହେଲା। ମେରୁ କୁଚା ହେଲା ପରେ ଆଉଥରେ ରାତ୍ରକୁ ଆମେ ସମସ୍ତ ଦେବତାଙ୍କୁ, ସାତ ଭଉଣୀକି ଆଉ ବାକି ସବୁ ଶ୍ୟାମାକାଳୀକି ସମସ୍ତଙ୍କୁ ଛାଡ଼ିକିରି ଆସିବୁ। ଆସି ସାରିଲା ପରେ ଯାତ୍ରା ଉଦଯାପନ ହେବ। ଉଦଯାପନ ହେଇସାରିଲା ପରେ ଜାତି ଭୋଜି ହେବ। ଜାତି ଭୋଜି ଖାଇସାରିଲା ପରେ ଆମେ ଫେର ଆଉଥରେ ଫେରିକିରି ଗଞ୍ଜାମ ଜିଲ୍ଲାକୁ ଯିବୁ। ନିଜ ନିଜ ଘରରେ ଜାତି ହେଇକିରି ମନ୍ଦିର ପାଖରୁ ଆମେ ଜାତି ଭୋଜି ଖାଇକିରି ଗଲା ପରେ ଆମେ ଜାତି ହେଲା ଭଳି ଲାଗୁଛି ଆମ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।